ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ପଞ୍ଚକ ବ୍ରତର ଦ୍ୱିତୀୟ ଦିନ। ମହାପ୍ରଭୁ ରତ୍ନ ସିଂହାସନ ଉପରୁ ଅତ୍ୟନ୍ତ ଚିତ୍ତାକର୍ଷକ ବେଶ ବାଙ୍କଚୂଡ଼ା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେପଟେ 2 ଦିନ ପରେ ଆଜି ଭକ୍ତଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। ସକାଳୁ ଦ୍ୱାରଫିଟା ନୀତି ବିଳମ୍ବ ଯୋଗୁଁ ଶ୍ରୀମନ୍ଦିର ସମ୍ମୁଖରେ ବେଶ ଭିଡ଼ ପରିଲକ୍ଷିତ ହୋଇଥିଲା। ଗତକାଲିର ପହୁଡ଼ ନୀତି ଆଜି ଭୋର 4ଟାରେ କରାଯିବା ଯୋଗୁଁ ଦ୍ୱାରଫିଟା ନୀତି ସକାଳ 6ଟାରେ ହୋଇଥିଲା। ଆଉ ଏହାକୁ ନେଇ ନୀତି ବିଳମ୍ବ ହୋଇଥିବାରୁ ସକାଳୁ ଦର୍ଶନ ପାଇଁ ଆସିଥିବା ଭକ୍ତଙ୍କ ଭିଡ଼ ଟାଉନ ଥାନା ପର୍ଯ୍ୟନ୍ତ ଲମ୍ବିଥିଲା। ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି ପୁରୀରୁ। ଅକ୍ଷୟ, ଟିକେ ନୀତି ବିଳମ୍ବ ଯୋଗୁଁ ଭକ୍ତଙ୍କ ଭିଡ଼ ମଧ୍ୟ ଲାଗିଥିଲା, ବର୍ତ୍ତମାନ ସ୍ଥିତି କେମିତି ଅଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ଗତକାଲି ଠାରୁ ପଞ୍ଚୁକ ଆରମ୍ଭ ହୋଇସାରିଛି ଏବଂ ବିଶେଷ ଭାବରେ ଗତକାଲି ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁ ଦର୍ଶନ ଦେଇଥିଲେ ଏବଂ ଆଜି ପଞ୍ଚୁକର ଦ୍ୱିତୀୟ ଦିନ, ଅର୍ଥାତ୍ ଆଜି ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେବେ। କିନ୍ତୁ ଅନ୍ୟପଟେ କହିବା, ଯେହେତୁ ଆସନ୍ତାକାଲି ହରି ଉତ୍ଥାପନ ଏକାଦଶୀ ରହିଥିଲା ଏବଂ ଅନେକ ଗୁଡ଼ିଏ ନୀତିକାନ୍ତି ରହିଥିଲା, ତେଣୁ ଗତକାଲିର ପହୁଡ଼ ନୀତି ଆଜି ଭୋର 4ଟାରେ ହୋଇଥିଲା ଏବଂ ଆଜିର ନୀତି ଦ୍ୱାରଫିଟା ନୀତି 6ଟାରେ ହୋଇଥିଲା, ଯାହାଫଳରେ ଯୋଉ ଭକ୍ତମାନେ 2 ଦିନ ଧରି ଯୋଉ ଏସଓପି ଅନୁସାରେ ମନ୍ଦିର ବନ୍ଦ ଥିଲା, ଅର୍ଥାତ୍ ରବିବାର ସାନିଟାଇଜ ବି ବନ୍ଦ ଥିଲା ଏବଂ ସୋମବାର ବଡ ଏକାଦଶୀ ସକାଳେ ମନ୍ଦିର ବନ୍ଦ ହୋଇଥିଲା। ତେଣୁ ଆଜି ମନ୍ଦିର ଯେହେତୁ ଖୋଲିଛି, ବହୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ଭକ୍ତଙ୍କ ଧାଡି ଭୋରୁ ଏକାଥରେ ଶ୍ରୀମନ୍ଦିରଠୁ ଆରମ୍ଭ କରି ଟାଉନ ଥାନା ପର୍ଯ୍ୟନ୍ତ ଲମ୍ବା ଧାଡି ହୋଇଥିଲା, ଯାହାଫଳରେ ଭକ୍ତମାନେ ଏନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଯାହାକୁ ନେଇକି ମଧ୍ୟ ଭକ୍ତଙ୍କ ଭିଡ ଦିନ 9ଟାରୁ 10ଟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମଧ୍ୟ ଭକ୍ତଙ୍କ ଭିଡ ରହିଛି। କାରଣ 2 ଦିନ ହେଲା ଭକ୍ତମାନେ ଦର୍ଶନ କରୁଥିଲେ, ଆଜିଠାରୁ ଦର୍ଶନ କରୁଛନ୍ତି, ତ ନିହାତି ଏବେ ସେମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ଭକ୍ତଙ୍କ ଭିଡକୁ ଦେଖି ଲମ୍ବା ବ୍ୟାରିକେଡ କରାଯାଇଛି। ମର୍ଚିକୋଟ ଛକଠାରୁ ଆରମ୍ଭ କରି ସିନର ପର୍ଯ୍ୟନ୍ତ ଏକ୍ସଟେନସନ ବ୍ୟାରିକେଡ କରାଯାଇଛି। କିନ୍ତୁ ତାକୁ ଟପିକି ଯେହେତୁ ଏତେ ସଂଖ୍ୟକ ଭକ୍ତ ରହୁଛନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ନୀତିରେ ସାମାନ୍ୟ ବିଳମ୍ବ।
ଅକ୍ଷୟ, ଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ସଂଖ୍ୟକ ଭକ୍ତ ବର୍ତ୍ତମାନ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏତେ ଗହଳି ଭିତରେ ନିହାତି ପ୍ରଶାସନ ପାଇଁ ଟିକେ ଅସୁବିଧା ହେଉଥିବ ଯେ କରୋନା କଟକଣାକୁ କେମିତି ଲୋକମାନେ ପାଳନ କରିବେ।
ଦେଖନ୍ତୁ ଲକ୍ଷ୍ମଣ, ଯଦି କହିବା ତେବେ ଯେବେଠାରୁ ଶ୍ରୀମନ୍ଦିରରେ ଯେବେ ପଞ୍ଚୁକ ଆରମ୍ଭ ହେଇଛି, ଅର୍ଥାତ୍ କାର୍ତ୍ତିକ ମାସର ମଧ୍ୟ ଦେଖିବା ଭକ୍ତ ଭିଡ ମଧ୍ୟ ରହିଛି। ଦେଖୁଥିବେ କି ଦିନକୁ ଦିନ ପ୍ରତ୍ୟେକ ଗୋଟେ ଗୋଟେ ଦିନରେ ମଧ୍ୟ 24 ଲକ୍ଷ ଟଙ୍କା ମଧ୍ୟ ହୁଣ୍ଡିରୁ ଆୟ ହୋଇଛି ଏବଂ ଏବେ 4-5 ଦିନ ହେଲା ପ୍ରାୟ ଯଦି କହିବା 40 ଲକ୍ଷରୁ ଉର୍ଦ୍ଧ୍ୱ ହୁଣ୍ଡିରୁ ଆୟ ହେଲାଣି। ତେଣୁ ଭକ୍ତଙ୍କ ଫ୍ଲୋ କୋଉ ଅନୁସାରେ ବଢୁଛି। ତେଣୁ ଏ ପଞ୍ଚୁକ 5 ଦିନ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ଭିଡ ହବ, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାରିକେଟିଂ ବ୍ୟବସ୍ଥା, ଲମ୍ବା ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି ଶୃଙ୍ଖଳା ଦର୍ଶନ ପାଇଁ। କିନ୍ତୁ ଯେହେତୁ ମନ୍ଦିରରେ ନୀତି ଯେହେତୁ ଗତକାଲି ନୀତି ଡେରି ସରିଲା, ତେଣୁ ତାକୁ ନେଇକି ସକାଳୁ ଦ୍ୱାରଫିଟା ଡେରି ହେଲା, ତ ସେଇ ଅନୁସାରେ।
ନିଶ୍ଚିତ ଭାବରେ ଅକ୍ଷୟ, ଯାହା ଆପଣ କହୁଛନ୍ତି, ଯେହେତୁ ପଞ୍ଚକ ରହିଛି ତେଣୁ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିବା ସ୍ୱାଭାବିକ କଥା। କିନ୍ତୁ ସେଇ ଅନୁସାରେ ପ୍ରଶାସନ ଯେତିକି ତତ୍ପର ରହିବ ଭକ୍ତ ନିୟନ୍ତ୍ରଣ କରିବା ପାଇଁ, ସେତିକି ମଧ୍ୟ ସେବାୟତଙ୍କର ମଧ୍ୟ ଦାୟିତ୍ୱ ରହିବ ଯେ ନୀତିକୁ କିପରି ସୁଚାରୁ ରୂପେ ପାଳନ କରିବେ। ଧନ୍ୟବାଦ ଅଧିକ ସୂଚନା ପାଇଁ। ପଞ୍ଚକ ବ୍ରତର ଆଜି ଦ୍ୱିତୀୟ ଦିନ। ଏହି ବ୍ରତ ପାଳନ କଲେ ବ୍ରତର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ମାସରେ ନାରୀମାନେ ବଡ଼ି ଭୋରରୁ ଉଠି ସ୍ନାନ ସାରି ଚଉରାମୂଳେ ମୁରୁଜ ପକାଇଥାନ୍ତି। ବୃନ୍ଦାବତୀଙ୍କୁ ପୂଜା କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପଞ୍ଚକ ପାଇଁ ଶ୍ରଦ୍ଧାଳୁଙ୍କ ବିଭିନ୍ନ ମନ୍ଦିରରେ ମଧ୍ୟ ଭିଡ଼ ଜମିଛି। ଭଗବାନଙ୍କୁ ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା ଲାଭ କରିଥାନ୍ତି। ପଞ୍ଚକ ଏବଂ ସଂକ୍ରାନ୍ତି ପାଇଁ ବଳଦେବଜୀଉ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି।